5 ଫୁଟ ଦୂରରୁ ଗୋଟେ SI ବୋଧେ, ସେ SI ଗୋପାଳ ଦାସ, ସେ ଆସିକିରି 5 ଫୁଟ ଦୂରରୁ ସଡ଼ନ୍ ହଠାତ୍ ମାରିଦେଲେ କଲର ବୋନ୍ ଠିକ୍ ତଳେ। ସାଙ୍ଗେ ସାଙ୍ଗେ ଟଳିଗଲେ। ଆମେ ଭାବିଲୁ ବାଣ ଫୁଟିଲା ବୋଲିକିରି, କିନ୍ତୁ ଆମେ ଡରିଗଲୁ। ଆକ୍ଚୁଆଲି ବାଣ ଫୁଟିଲା ବେଳେ ଦାଦା ବି ଡରିଯାଆନ୍ତି, ଆମେ ବି ଡରି ଯାଉଥିଲୁ। ଆମେ ଟିକେ ପଛକୁ ହେଇଗଲୁ। ପଛକୁ ହେଇଗଲା ବେଳେ ଦାଦା ଟଳି ପଡ଼ିଗଲେ। ପଡ଼ିଗଲା ବେଳେ ଆମେ ଦୌଡ଼ିକି, ମୁଁ ଗୋଡ଼ ଧରିଛି, ଜଷ୍ଟ ବ୍ଲଡ଼ ଲାଗିଗଲା ତାଙ୍କର ଗୋଡ଼ରୁ। ମୁଁ ଦେଖିଲି ରକ୍ତ। ସାଙ୍ଗେ ସାଙ୍ଗେ ତାଙ୍କୁ ଟେକିକିରି ବସିଲା ବେଳକୁ ମୁଁ ପାରିଲିନି। ତାପରେ ପଣ୍ଡା ବାବୁ ଆସିଲେ, ପଣ୍ଡା ବାବୁ ବି ଧରି ପାରିଲେନି। ତାପରେ ଆମ ସାଙ୍ଗ ଗୋଟେ ଆସିଲେ ପିଣ୍ଟୁ, ସେ ତାଙ୍କୁ ଧରିଲେ, ଅଣ୍ଟାରେ ଧରିଲେ। ଆମେ ଗାଡ଼ିରେ ତାଙ୍କୁ ନେଇକିରି ସିଫ୍ଟ କରେଇଲୁ ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ସେଠୁ ବାହାର କରିକି ପଠେଇଦେଲୁ। 5 ଫୁଟ ଦୂରରୁ ଗୋଟେ SI ବୋଧେ, ସେ SI ଗୋପାଳ ଦାସ, ସେ ଆସିକିରି 5 ଫୁଟ ଦୂରରୁ ସଡ଼ନ୍ ହଠାତ୍ ମାରିଦେଲେ କଲର ବୋନ୍ ଠିକ୍ ତଳେ। ସାଙ୍ଗେ ସାଙ୍ଗେ ଟଳିଗଲେ। ଆମେ ଭାବିଲୁ ବାଣ ଫୁଟିଲା ବୋଲିକିରି, କିନ୍ତୁ ଆମେ ଡରିଗଲୁ। ଆକ୍ଚୁଆଲି ବାଣ ଫୁଟିଲା ବେଳେ ଦାଦା ବି ଡରିଯାଆନ୍ତି, ଆମେ ବି ଡରି ଯାଉଥିଲୁ। ଆମେ ଟିକେ ପଛକୁ ହେଇଗଲୁ। ପଛକୁ ହେଇଗଲା ବେଳେ ଦାଦା ଟଳି ପଡ଼ିଗଲେ। ପଡ଼ିଗଲା ବେଳେ ଆମେ ଦୌଡ଼ିକି, ମୁଁ ଗୋଡ଼ ଧରିଛି, ଜଷ୍ଟ ବ୍ଲଡ଼ ଲାଗିଗଲା ତାଙ୍କର ଗୋଡ଼ରୁ। ମୁଁ ଦେଖିଲି ରକ୍ତ। ସାଙ୍ଗେ ସାଙ୍ଗେ ତାଙ୍କୁ ଟେକିକିରି ବସିଲା ବେଳକୁ ମୁଁ ପାରିଲିନି। ତାପରେ ପଣ୍ଡା ବାବୁ ଆସିଲେ, ପଣ୍ଡା ବାବୁ ବି ଧରି ପାରିଲେନି। ତାପରେ ଆମ ସାଙ୍ଗ ଗୋଟେ ଆସିଲେ ପିଣ୍ଟୁ, ସେ ତାଙ୍କୁ ଧରିଲେ, ଅଣ୍ଟାରେ ଧରିଲେ। ଆମେ ଗାଡ଼ିରେ ତାଙ୍କୁ ନେଇକି ସିଫ୍ଟ କରେଇଲୁ ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ସେଠୁ ବାହାର କରିକି ପଠେଇଦେଲୁ।